3, 2, ହଁ।
1000 ଟଙ୍କା। ଯିଏ ଜିତିବ ଦି ଇଆଡ଼େ, ଯିଏ ଜିତିବ ଏଠି ସେ 1000 ଟଙ୍କାଟା ନେବ, ଆଉ ଯିଏ ହାରିବ
ପାଣି ନଦେଲେ ବି ଚଳିବ ନା ପାଣି ଲାଗିବ? 49।
କି ଏମିତି ଖାଉଛି? ସବୁ ତକ ଖାଇପାରିଲୁନି, ସେଇଟା ବଡ଼ କଥା।
ଗୋଟେ ଶୁଖିଲାଟେ ଖାଇଦିଅ।
ନାଇଁ, ମୋର ଅଛି, ମୁଁ ପାଣି ଦିଆ ଅଛି, ମୁଁ ପାଣି ଦିଆ ଖାଇବି।
ହଁ, ଶୁଣ।
ଟିକେ ପଜ୍ କର।
Hello everyone, welcome to my YouTube channel Cook with Shivani Lipi. ମୁଁ ଜାଣୁଛି ଭିଡ଼ିଓ ରେଗୁଲାରଲି ଆସିପାରୁନି, ବଟ୍ ଯେହେତୁ ଏତେ ଦିନରେ ଗୋଟେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛି ଆଣ୍ଡ ତା ସହିତ ମୋ ଭଉଣୀ ବି ଏବେ ଘରକୁ ଛୁଟିରେ ଆସିଛି, ତ ଭାବିଲି ତାର ଟିକେ ଫାଇଦାଟା ଉଠେଇଦେବା। ତ ଆଜି ଆମେ କରିବାକୁ ଯାଉଛୁ ଗୁପଚୁପ୍ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜର ରୁଲଟା କ'ଣ, ଜିତିଲା କିଏ, ହାରିଲା କିଏ ଆଣ୍ଡ ପନିଶମେଣ୍ଟଟା କ'ଣ ଥିଲା, ସେ ସବୁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ତା ଆଗରୁ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ମୋର ସ୍କିନ୍ କେୟାର ରୁଟିନ୍ ବିଷୟରେ, ତ ଚାଲନ୍ତୁ ସେଇଟା ଆଗ ମୁଁ ଆପଣଙ୍କୁ ଜଣାଇ ଦେଉଛି।
ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ, ଏତେ ଅଏଲି ଆଉ ଜଙ୍କ ଫୁଡ୍ ଖାଇଲା ପରେ ବି ମୋ ସ୍କିନ୍ କେତେ ବ୍ରାଇଟ୍ ଆଉ କ୍ଲିନ୍ ଅଛି। ଆଚ୍ଛା, ଆପଣମାନେ ଜାଣିବାକୁ ଚାହିଁବେନି ଏତେ ଚେଞ୍ଜେସ୍ କେମିତି ହେଲା? ହଠାତ୍ କିଛି ମାସ ତଳେ ମୋ ଫେସ୍ରେ ପିମ୍ପଲ ହେବା ଷ୍ଟାର୍ଟ ହେଇଥିଲା, ଆଉ ସେଇଟା କମିଗଲା ପରେ ତାର ଡାର୍କ ସ୍ପଟଟା ଫେସ୍ରେ ହିଁ ରହିଯାଉଥିଲା। ତା ସହିତ ସନଟ୍ୟାନ୍ ଆଉ ପିଗମେଣ୍ଟେସନ ଏ ସବୁ ବି ବହୁତ ହି ବଢି ଯାଇଥିଲା। ତ ବହୁତ ଖୋଜାଖୋଜି କରିକି ସେଇ ଟାଇମରେ ମୁଁ ଶୁଣିବାକୁ ପାଇଥିଲି କ୍ୟୁର୍ ସ୍କିନ୍ ବିଷୟରେ। ଆଣ୍ଡ କ୍ୟୁର୍ ସ୍କିନ୍ ଆପ୍ ସାହାଯ୍ୟରେ ଆପଣ ନିଜର ହେୟାର ଆଉ ସ୍କିନ୍ର ସବୁ ପ୍ରୋବ୍ଲେମ ଘରେ ବସିକି ଏଆଇ ସ୍କିନ୍ ଡିଟେକ୍ଟର ସାହାଯ୍ୟରେ ସଲ୍ଭ କରିପାରିବେ, ଯୋଉଥିରେ କି ପ୍ରଫେସନାଲ ଡର୍ମାଟୋଲୋଜିଷ୍ଟ ଆପଣଙ୍କ ସ୍କିନ୍ର ପ୍ରୋବ୍ଲେମ ଅନୁସାରେ ଆପଣଙ୍କୁ customize skin care product provide କରିବେ, ଯୋଉଟା ମାତ୍ର 2-4 ଦିନ ଭିତରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଣ୍ଡ ଓନ୍ଲି 1500 ଟଙ୍କାରେ ଆପଣଙ୍କ ଫେସ୍ର ସବୁ ପ୍ରୋବ୍ଲେମ ପୁରା ସଲ୍ଭ ହେଇଯିବ। ଏଥିରେ doctor consultation, AI skin detection and delivery ଏ ସବୁ ପୁରା ଫ୍ରି। ଆଣ୍ଡ ଏଇଟାକୁ ୟୁଜ୍ କରିବା ବହୁତ ଇଜି। ଫାର୍ଷ୍ଟ ପ୍ଲେ ଷ୍ଟୋରକୁ ଯାଇ କ୍ୟୁର୍ ସ୍କିନ୍ ଆପ୍ ସର୍ଚ୍ଚ କରିକି ତାକୁ ଡାଉନଲୋଡ୍ କରିଦିଅନ୍ତୁ। ଦେନ୍ ନିଜ କଣ୍ଟାକ୍ଟ ନମ୍ବର, ଜେଣ୍ଡର ଆଉ ଏଜ୍କୁ ଦେଇକି ରେଜିଷ୍ଟର କରନ୍ତୁ। ତାପରେ ଆପଣଙ୍କର ସ୍କିନ୍ ଇସ୍ୟୁସ୍ କ'ଣ ଅଛି ସେଇଟା ଆପଣଙ୍କୁ ପଚାରିବ। ତ ମୋର ଯାହା ଥିଲା ସେଇଟା ମୁଁ ଚୁଜ୍ କରିଛି। ଆପଣ ନିଜ ନିଜର ସ୍କିନ୍ ପ୍ରୋବ୍ଲେମଟାକୁ ଏଠି ଚୁଜ୍ କରିପାରିବେ। ତ ସେ ସେଠୁ ଆପଣଙ୍କୁ ନେଇଯିବ ଜଣେ ଡକ୍ଟରଙ୍କ ସହିତ ଚାଟ୍ କରିବାକୁ, ଯିଏକି ଆପଣଙ୍କୁ ଆପଣଙ୍କ skin problem, diet and health issue ଏ ସବୁ ବିଷୟରେ ଆପଣଙ୍କୁ ପଚାରିକି ବୁଝିବେ। ଆଣ୍ଡ କେତେ ଦିନ ହେଲା କୋଉ ବ୍ରାଣ୍ଡର ସ୍କିନ୍ କେୟାର ପ୍ରଡକ୍ଟ ୟୁଜ୍ କରୁଛନ୍ତି, ସେଇଟା ବି ଆପଣଙ୍କୁ ସେ ପଚାରିବେ। ତାପରେ ଆପଣଙ୍କୁ ଆପଣଙ୍କର ଫ୍ରଣ୍ଟ ଫେସ୍ ଆଉ ସାଇଡ୍ ଫେସ୍ର ଦିଟା ଫଟୋ ମାଗିବ। ତ ଏଇଠି ଏଆଇ ଡିଟେକ୍ସନ ଆପଣଙ୍କର ଫେସ୍ର ସବୁ ପ୍ରୋବ୍ଲେମକୁ ଡିଟେକ୍ଟ କରିକି ସେ ଅନୁସାରେ ପ୍ରଡକ୍ଟ କଷ୍ଟମାଇଜ କରିବ। ବିଶ୍ୱାସ କରନ୍ତୁ, ମୋ ସ୍କିନ୍ରେ ପିଗମେଣ୍ଟେସନ ଆଉ ଓପନ ପୋର୍ସ ଥିଲା ବୋଲି ମୁଁ ଜମା ବି ଜାଣିନଥିଲି। କ୍ୟୁର୍ ସ୍କିନ୍ର ଏଆଇ ଡିଟେକ୍ସନ ସେ ସବୁକୁ ଡିଟେକ୍ଟ କରି ସେ ଅନୁସାରେ ମୋର କଷ୍ଟମାଇଜ ପ୍ରଡକ୍ଟ ମୋତେ ସେଣ୍ଡ କରିଥିଲେ। And this one is my customize product. ୟାକୁ ୟୁଜ୍ କଲା ପରେ ମୁଁ ତ କହିବି ମୋ ସ୍କିନ୍ର ସବୁ ପ୍ରୋବ୍ଲେମ ଏବେ ସଲ୍ଭ ହେଇଯାଇଛି।
ଏସବୁ ହେଉଛି ମୋର ମର୍ଣ୍ଣିଂରୁ ନାଇଟ୍ ପର୍ଯ୍ୟନ୍ତ କଷ୍ଟମାଇଜ୍ ସ୍କିନ୍ କେୟାର ପ୍ରଡକ୍ଟ। ତ ୟାକୁ ୟୁଜ୍ କରିବା ବି ବହୁତ ସହଜ। ଫାର୍ଷ୍ଟ ତ ମୁଁ କ୍ୟୁର୍ ସ୍କିନ୍ ଜେଣ୍ଟଲ୍ କ୍ଲିନଜରରେ ସବୁଦିନ ସକାଳୁ ଡେଲି ଫେସ୍ ୱାଶ୍ କରୁଛି ଆଣ୍ଡ ଏଇଟା ମୋ ଫେସ୍କୁ ଜମା ବି ହେଲେ ଡ୍ରାଏ କରୁନି, ଓଲଟି ସ୍ମୁଥ୍ ଆଉ ବହୁତ ଗ୍ଲୋଇ କରାଉଛି। And how can I forget the sunscreen? ଯାହା ଲଗାଏ ନ ଲଗାଏ, ସନସ୍କ୍ରିନ୍ଟା ମୋର ସବୁବେଳେ। ତ ଫେସ୍ ୱାଶ୍ କଲା ପରେ ମୁହଁକୁ ଟାୱେଲରେ ସଫା କରିକି ସନସ୍କ୍ରିନ୍ଟା ଲଗେଇଦେଲା ପରେ ମୋର ଡେ ଟାଇମ୍ର ସ୍କିନ୍ କେୟାର ରୁଟିନ୍ଟା କମ୍ପ୍ଲିଟ୍ ହେଇଗଲା। ଆଉ ବାକି ଗୁଡ଼ା ପ୍ରଡକ୍ଟ ସବୁ ଅଲଗା ଟାଇମ୍ରେ ଲଗା ହେବ। ଆଣ୍ଡ ଟୁ ବି ଅନେଷ୍ଟ, ମୋ ସ୍କିନ୍ ପାଇଁ Cure Skin is such a blessing. That's all I want.
ତ ଯଦି ଆପଣମାନେ ଏଇ ପ୍ରଡକ୍ଟକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ପ୍ଲେ ଷ୍ଟୋରରୁ କ୍ୟୁର୍ ସ୍କିନ୍ ଆପ୍କୁ ଡାଉନଲୋଡ୍ କରି ଡକ୍ଟରଙ୍କ ସହିତ ଚାଟ୍ କରିକି ନିଜର କଷ୍ଟମାଇଜ ପ୍ରଡକ୍ଟ ବାୟ କରନ୍ତୁ। ଆଉ ବାୟ କଲାବେଳେ ମୋ କୁପନ କୋଡ୍ ଶିବାନୀ 100 ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କର ଫର୍ଷ୍ଟ ପରଚେଜରେ ଆପଣଙ୍କୁ ଇନଷ୍ଟାଣ୍ଟ ₹100 ଅଫ୍ ମିଳିଯିବ। ଆପଣଙ୍କୁ ଡେଲିଭରି ଚାର୍ଜ ବି ଦେବାକୁ ପଡ଼ିବନି। ପୁରା ମୁଫ୍ତରେ ସେଫଲି ଆପଣଙ୍କ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚିଯିବ। And yes, now I want to thank Cure Skin for giving my healthy glowing skin back. So ଚାଲନ୍ତୁ ଏବେ ଆମର ଗୁପଚୁପ୍ ଚ୍ୟାଲେଞ୍ଜଟା ଷ୍ଟାର୍ଟ କରିବା।
ସେଟଅପ୍ଟା ଦେଖିକି ତ ଜାଣିପାରୁଥିବେ ଆଜି କ'ଣ ହେବ। ତ ଆଜି ଆମେ ଗୁପଚୁପ୍ ଚ୍ୟାଲେଞ୍ଜ କରିବାକୁ ଯାଉଛୁ, ଯେଉଁଠିକି ମୋ ପାଖରେ ଅଛି 15ଟା ଗୁପଚୁପ୍ ଆଉ ତାର ବି ଅଛି 15ଟା ଗୁପଚୁପ୍। ଆଉ ଯିଏ ଜିତିବ ତାକୁ ମିଳିବ, ମାନେ ମୋ ତରଫରୁ 500 ଟଙ୍କା, ତାର ବି 500 ଟଙ୍କା ଅଛି, ତ ମିଶିକି 1000 ଟଙ୍କା। ଯିଏ ଜିତିବ ଦି ଇଆଡ଼େ, ଯିଏ ଜିତିବ ଏଠି ସେ 1000 ଟଙ୍କାଟା ନେବ, ଆଉ ଯିଏ ହାରିବ ସେ ତାକୁ ପନିସମେଣ୍ଟ ଦେବ। ମାନେ ମନେକର ମୁଁ ହାରିଲି, ସିଏ ମୋତେ ଗୋଟେ ପନିସମେଣ୍ଟ ଦେବ, ଆଉ ସିଏ ହାରିଲେ ମୁଁ ତାକୁ ପନିସମେଣ୍ଟ ଦେବି। ବାକି ମୁଁ ଯେଉଁ
ଟାଇମ୍ କେତେ ସମୟରେ ଖାଇବ?
ହଁ, ତ ଏଇ 15ଟା ଗୁପଚୁପକୁ ଆମେ 2 2 ମିନିଟ୍ ନେଇଛୁ। ମୁଁ 2 ମିନିଟ୍ରେ କେତେଟା ଖାଇପାରୁଛି ଆଉ ସିଏ 2 ମିନିଟ୍ରେ କେତେଟା ଖାଇପାରୁଛି, ସେଇଟା ଆମେ ଦେଖିବା। ଯଦି ଜଣେ ଆଗୁଆ ସାରିଦେଲା ତ ଭଲ କଥା, ଟାଇମର୍ ବି ଅନ୍ ରହିବ। ତ ଦେଖାଯାଉ କିଏ କେତେଟା ଖାଉଛି। ଆଉ ହାରିଲେ ତ ପନିସମେଣ୍ଟ ନିହାତି ମିଳିବ। ଯାହା ବି ଜଣେ ଯାହା ଦ୍ୱିତୀୟ ଜଣଙ୍କୁ ଦେବ, ସେ ନେବାକୁ ବାଧ୍ୟ ପନିସମେଣ୍ଟଟା। ଆଉ ସିଏ ଜାଣିନି ମୁଁ ତାକୁ କ'ଣ ପନିସମେଣ୍ଟ ଦେବି ସେ ହାରିଲେ, ଆଉ ସେ କ'ଣ ରଖିଛି I don't know really. ତ ହଉ, ଚାଲ ଷ୍ଟାର୍ଟ କରିବା ଏବେ ଚ୍ୟାଲେଞ୍ଜଟା। ମୁଁ ଟାଇମର୍ଟା ଅନ୍ କରିଦିଏ। ଆଗ କିଏ ଖାଇବ?
ତମେ।
ମୁଁ? ହଁ, ହଉ, ଠିକ୍ ଅଛି, ମୁଁ ଆଗ ଖାଇବା ଷ୍ଟାର୍ଟ କରୁଛି। ଟାଇମର୍ଟା ଅନ୍ ରହିବ, ତୁ ଟାଇମର୍ଟା ଅନ୍ କରି ଦେଖୁଥିବୁ। 2 ମିନିଟ୍ ହେଲେ ମୋତେ ସାଙ୍ଗେ ସାଙ୍ଗେ କହିବୁ, ହେଲା? ରହ, 5, 4, 3, 2, 1 ହେଇକି ଷ୍ଟାର୍ଟ ହେବ।
2, 1, ଷ୍ଟାର୍ଟ।
ଏ ଭଗବାନ!
30 ସେକେଣ୍ଡ ପଳେଇଲା।
ହୁଁ, হবে।
ଧୀରେ, ସ୍ଲୋ ସ୍ଲୋ।
ପନିଶମେଣ୍ଟ ନେବା ନାହିଁ।
ଆଉ ଗୋଟେ ମିନିଟ୍। ଆଉ 30 ସେକେଣ୍ଡ। ବହୁତ ସ୍ଲୋ। ଏତେବେଳକୁ 12 13ଟା ଖାଇସାରିଲାଣି।
ଦେଖା।
So slow. ପାଣି ନ ନେଲେ ବି ଚଳିବ ନା ପାଣି ବାଧ୍ୟ? 49, 48।
କ'ଣ ଟାଇମ୍ ପଳଉଛି ବେ?
40।
ରହ ରହ।
42, 41, 40, 38, 37, 36, 35, 34। ଆଉ 30 ସେକେଣ୍ଡ, 30 ସେକେଣ୍ଡ ସରିଯିବ ବୋଧେ। 23, 22, 21, 14, 13, 12, 1, 10, 9, 8, 4, 3, 2, ହଁ, ଷ୍ଟପ୍।
No, no.
ତ ଆପଣ ଦେଖିପାରୁଥିବେ, 15ଟାରୁ ସେ 11ଟା ଖାଇ ଦେଇଛନ୍ତି, ଆଉ 4ଟା ଅଛି। ମୋର ଏଠି 15ଟା ଅଛି। ଏବେ ମୋ ପାଳି। ହଉ, ଟାଇମର ଅନ୍ କର।
ମୋ ପାଳି ତ ସରିଲା। ଏବେ ଟାଇମରଟା ଅନ୍ କରିବା, ତାର ଷ୍ଟାର୍ଟ କରିବା, ହେଲା?
ଜାଲିଆତି କରିବନି ଦେଖେଇକି।
ଆରେ ଭାଇ।
କିଏ ଜାଣିଲା ଆଗୁଆ।
ଆରେ, ତୋତେ ହେଲ୍ପ କରିବି ଥୋଡ଼ି ନା ମୁଁ କଣ, ଛାଡ଼।
ହଁ, ଦେଖା ଦେଖା ଲିପି।
ରହ, 3, 2, 1, ଜଲ୍ଦି ଜଲ୍ଦି। ଏମିତି ତାକୁ ଜଲ୍ଦି ଜଲ୍ଦି କହୁଛେ, କହିବା କଥା ସ୍ଲୋ ସ୍ଲୋ। କେତେ? 10 ସେକେଣ୍ଡ ଗଲା। ଇଗୋ ଏମିତି ଖାଉଛି। ହେ ପ୍ରଭୁ, ଜଲ୍ଦି ଟାଇମ୍ ସାରିଦିଅ। ଆରେ ଦେଖିକି ଲାଗିବ ତଣ୍ଟିରେ ଫଣ୍ଟିରେ, ଦେଖିକି ଖା। ହଁ, ଅଛି, କୁଆଡ଼େ ଥୋଡ଼ି ନା ପଳଉଛି ପଇସା। ଟାଇମ୍ ଦେଖିପାରିବି ମୁଁ, ଯଦି କହିବି କହିବି, ନହେଲେ ନାହିଁ। ମୁଁ କରିବି, ଖାଇଦେବି ଭାବୁଛି। ଏ ରାକ୍ଷସ ଭଳିଆ ଖାଉଛୁ, ଧୀରେ ଧୀରେ ଖାଉନୁ। और क्या बोलूं अब? ଗଲା କୋଉଠି ତ ଖାଇବି, ମରିବି ଆଉ। କାହିଁକି ତୋ ଇଚ୍ଛାରେ? ମୁଁ ଯଦି କହିବି କହିବି ନା, ସଇଲା। ଆରେ ଭାଇ, ସଇଲା। ଆରେ ଖାଇବା ଦରକାର ନାହିଁ। ଆଚ୍ଛା, ମୁଁ ବି ମୁଁ ଖାଇବି, ମରିବି ତ।
ଖାଇଲି ସବୁ। ଗୋଟେ ଏନ୍ଜୟ କରିକି ଖାଇବି।
ବାକି ସବୁ ତ ଖାଇପାରିଲୁନି ନା? ସବୁ ତ ଖାଇପାରିଲୁନି ନା?
ଚଳିବ।
ସବୁ ତ ଖାଇପାରିଲୁନି, ସେଇଟା ବଡ଼ କଥା।
ଗୋଟେ ଶୁଖିଲାଟେ ଖାଇଦିଅ, ମୁଁ ଜିତିବା ଖୁସିରେ।
ନାଇଁ, ଦରକାର ନାହିଁ, ମୋର ଅଛି, ମୁଁ ପାଣି ଦିଆ ଅଛି, ମୁଁ ପାଣି ଦିଆ ଖାଇବି।
ହଁ, ଶୁଣ ତ, ମୁଁ ଜିତିଲି। ଏବେ ନିଜ ହାତରେ ମୋତେ ଦେଇଦିଅ।
ହଉ, କଣ କରିବା?
ଆରେ।
ଆରେ ଭାଇ, ଦଉଛି। ଏମିତି କଣ ଲଙ୍କଣା ଭଳିଆ କରୁଛନ୍ତି?
ହଁ। ଆଉ ତାପରେ ଏବେ ମୋ ପାଳି, ମୁଁ ତମକୁ ପନିଶମେଣ୍ଟ ଦେବି। ହଉ ରୁହ, ଅପେକ୍ଷା କର, ମୁଁ ପନିଶମେଣ୍ଟ ଦଉଛି, ନେଇକି ଆସୁଛି।
ମୁଁ ହାତ ଧୋଇନି ବାକି।
ତମ ପନିଶମେଣ୍ଟ ଦିଟା ଲଙ୍କା।
ଏ ଦିଟା ନାହିଁ, ଦିଟା ନାହିଁ।
ଏ କଣ ପାଇଁ? ନିଜେ ତ ପୁରା ପ୍ଲାନ୍ କରିକି ରଖିଥିଲ କେମିତି କରିବି ବୋଲି।
ମୁଁ ଦେଇଥିଲେ ଗୋଟେ ଲଙ୍କା।
ଦିଟା ଦିଟା, ନା ନା, ହଁ, ମୁଁ କଲରା ଖୁଆଇଥାନ୍ତି, ଦୟା କଲି।
ନାଇଁ, କଲରା ଖୁଆ, କଲରା ଖୁଆ।
ନାଇଁ ନାଇଁ ନାଇଁ, ଲଙ୍କା ନାଇଁ ନାଇଁ, ଲଙ୍କା ଦୁଇଟା ପୁଣି।
ମୁଁ ଲଙ୍କା ଖାଇପାରେନି।
ହଉ, ଦିଟା ନହେଲେ ଗୋଟେ, ବଡ଼ଟା।
ଏ ବଡ଼ଟା ନାହିଁ, ସାନଟା ଦଉନୁ।
ନା ନା ନା, ମୁଁ ପନିଶମେଣ୍ଟ ଦେବି ନା ତମେ ଦେବ।
ଆଉ ଧୁଆ ଧୁଇ କରୁଛୁ ତ ଲଙ୍କାଟା?
ଖାଅ ମୋ, ଧୁଆ ଧୁଇ ନା।
ହେ ଭଗବାନ।
ଖାଅ, ରେଡି, 1, 2, 3।
ରାଗ ଲଙ୍କାଟା।
ଆଉ କଣ ଲଙ୍କା ମିଠା ଲାଗିବ?
ରୁମାଲଟେ ଦେଲେ ମୁଁ ପଛେ ଯିବି ନହେଲେ। ନାଇଁ, ଦରକାର ନାହିଁ।
ହଁ, ଖାଅ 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 ଖାଅ।
ଦେଖ, ମରିଯିବି ମୁଁ।
ଆରେ ଖାଉନ। ହଉ, ନହେଲେ ଅଧା ଖାଇଦିଅ। ଭଲକି ଚୋବାଅ, grind. Happy birthday to you, happy birthday to you. ସଇଲା? ପାଣି ଦେବି? ଚିନି ରସଗୋଲା ଲାଗିବ। ହଉ, ହେଲା ହେଲା, ହଉ ହେଲା। କିଛି ସମୟ 2 ମିନିଟ୍ ଯାଏ ଟଲରେଟ୍ କରିଦିଅ, ପନିଶମେଣ୍ଟ ନା।
ପାଣି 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 ପାଣି।
ପାଣି ପାଣି ପାଣି।
ପାଣି ପିଇଦେଲିଣି ମୁଁ।
ହଁ, ପାଣି ଦେ, ପାଣି ଦେ, ପାଣି ଦେ।
ପିଇଦିଅ, ପିଇଦିଅ। ଚିନି ଦେବି?
ଭଗବାନ!
ଯାହା ହଉ, ମୋତେ କଷ୍ଟଟା ସହିବାକୁ ପଡ଼ୁନି।
କି ରାଗ ଲଙ୍କା!
ହଉ, ଏଇ ଦୁଃଖରେ ତ ମୁଁ 5ଟା ଫେରେଇଦେବି ନହେଲେ।
ଦେ ଦେ ଦେ।
ଆରେ, ଇତନି ଡେସ୍ପୋ। ହଉ, ନିଅ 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 ତ 5 ଟଙ୍କା। ଲଙ୍କା ଖାଇଲେ ଆଉ କାହିଁ 5 ଟଙ୍କା ଇଏ କରିବି? ଥାଉ ଥାଉ, ମତେ ଦିଅ, ପିଇଦେବା।
ଭଗବାନ! ହଉ, ତୁ ନେକ୍ସଟ ଆଉ କ'ଣ ଚ୍ୟାଲେଞ୍ଜ କରିବା କହିଦେ। ତୁ କାହିଁ ପାଣି ପିଉଛୁ? ମୁଁ ତ ମତେ
ନେକ୍ସଟ କରିବା ବିରିୟାନୀ।
କିନ୍ତୁ ଭ୍ୟୁ ଆସିଲେ।
ଭ୍ୟୁ ଆସିଲେ।
କହୁନୁ ଏଇଟା।
ଭଲ ଭ୍ୟୁ ଆସିଲେ ନେକ୍ସଟ ଆମେ ବିରିୟାନୀ ଚ୍ୟାଲେଞ୍ଜ କରିବୁ। ଆଉ କୁକ୍ ୱିଥ୍ ଶିବାନୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
ପ୍ଲିଜ୍, ମୁଁ ଯେଉଁ ଲଙ୍କା ଖାଇଛି, ଗୋଟେ ସବସ୍କ୍ରାଇବ୍, ଲାଇକ୍ ତ ନିହାତି ମୋ ପାଇଁ କରିଦେବେ ପ୍ଲିଜ୍।
ମୋ ପାଇଁ ବି।
ହଉ, ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, take care, bye bye.